ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆମର ଏବେ ସମ୍ବର ରେଡ଼ି ହେଇଗଲାଣି। ଗେସ୍ କରନ୍ତୁ ସମ୍ବର ସହିତ କ'ଣ ହେଇଛି। ମାନେ ସମ୍ବର ହେଇଛି ମାନେ କ'ଣ ହେଇଥିବ ଗେସ୍ କରନ୍ତୁ। ଦୋସା, ଆମର ଆଜି ସକାଳୁ ଦୋସା, ମସଲା ଦୋସା। ଏଠି ବବି ଦୋସା ବନଉଛି।
ଆଜି ଖାଲି କରେଣ୍ଟ ଆଜି ଖାଲି କରେଣ୍ଟ ଯିବା ଆସିବା।
କରେଣ୍ଟ ପଳେଇଲା, କରେଣ୍ଟ ଖାଲି ଅପଡାଉନ୍ ଅପଡାଉନ୍ ହେଉଛି।
କାଲି ଯେମିତିଆ ବର୍ଷା ହେଇଛି।
ବବି ବନଉଛି ଦୋସା, କିଏ ଖାଇବ ଆସ।
କିଏ ଖାଇବା ଆସ ମଙ୍ଗଳବାର।
ଚା ହେଇଗଲାଣି, ଚାଲିଛି ଦୋସା। ଖାଲି ଯେଉଁ ସିଜୁଆନ୍ ସସ୍ ଟିକେ ଦରକାର ଥିଲା, ନହେଲେ ଟମାଟର ରାଗ ଚଟଣି କରେ, ତାକୁ ବୋଳିଦେବ ଚକୁଳି ପିଠାରେ, ଆଳୁ ମସଲା ଦେଇଦେବ, ଉପରେ ଟିକେ ଟିକେ ଦେଇଦେବ ପିଆଜ, ଗାଜର, କାକୁଡ଼ି, ହେଇଗଲା ରେଷ୍ଟୁରାଣ୍ଟ ପରିକା ଦୋସା।
ତାକୁ ବୋଳିଦବ। ଗାଜର ମୋର ନାହିଁ।
କିନ୍ତୁ ଏମିତି ଦୋସାଟା ଭଲ ଲାଗେ। ଖାଲି ଚକୁଳିରେ ଟିକେ ଦରକାର ଆମର କ'ଣ ବବି, ଯେଉଁ ସିଜୁଆନ୍ ସସ୍ ନହେଲେ ଯେଉଁ ଇଏ ଟମାଟର ଚଟଣି।
କାଲି ତ ଆମେ ସାଧାରେ ବି ଖାଇ ଦେଇଛୁ ଦୋସା।
କାଲି ସାଧା ଦିନ ସାଧା ଭଲ ଲାଗିବ, ଉଷୁନା ଦିନ ଆଉ ହୋଟେଲ ମାନକେ ଯେଉଁ ମେଞ୍ଚେ ଲେଖା ଆଳୁ ମସଲା ଦେଇଦିଅନ୍ତି, ମୋତେ ଜମା ଭଲ ଲାଗେନି।
ପିଠା ସରିଯାଇଥିବ, ଆଳୁ
ହଁ, ପିଠା ସରିଯାଇଥିବ, ଆଳୁ ଥୁଆ ହେଇଥିବ, ଏତେ ବଡ଼ ଚକୁଳି ପିଠାକୁ। ଆସ ଖାଇବା। ଆଗ ଏଇଟା ଗୋଟେ ଟ୍ରାଏ କରିବା, ଛୋଟଟା ଗୋଟେ ହେଇଛି।
ସେଟା ଚଣ୍ଡି ପାଇଁ କରିଥିଲି, ଥୋଇଦେଲି।
ଖାଇଲାନି ନା?
ଆମର ଇଏ ଖାଇବେ ପିଆଜ ପିଠା, ଆମେ ଦୋସା ଖାଇଦେଲୁ। ଆଙ୍କ ପାଇଁ ପିଆଜ ପିଠା ହେଉଛି, ଭୃସଙ୍ଗ ପତ୍ର ପିଆଜ ପଡ଼ିଛି। ସେ କହିଲେ ମୁଁ ପିଆଜ ପିଠା ଖାଇବି। ତାଙ୍କ ପାଇଁ ସମ୍ବର, ପିଆଜ ପିଠା। ଆମେ ସବୁ ଖାଇଦେଲୁ ଦୋସା। ଆମ ଦୋସାଟା ବଢ଼ିଆ ହେଇଥିଲା। ଝିଅ ବି ଖାଇକି ଗଲା ଦୋସା, ପୁଅ, ମୁଁ, ନାନୀ ଖାଇଲୁ ଦୋସା। ଆଉ ଇଏ ଖାଇବେ ପିଆଜ ପିଠା। ଭାଇ କ'ଣ ଖାଇବେ ଜାଣିନି। ଭାଇ ଖାଇଲା ବେଳେ ଯାହା ଖାଇବେ ସେୟା କରିକି ଦେବି। ଆଉ ଆଜି ମଙ୍ଗଳବାର ସାଧା। ଆଜି ହବ କ'ଣ ସେଟା ଛଚିନ୍ଦ୍ରା ପିଠଉ ଆଉ ବେସର ହବ।
ସଚିନ୍ଦ୍ର ପକୋଡ଼ା।
ପକୋଡ଼ା ଖାଲି ତେଲ ପିଚ ପିଚ ହେବ ସେ ଖାଲି ତେଲ ପିଚି ପିଚି ଖାଇବ। ପିଠା ଆସ ଖାଇବ। ଏଇଟା ବି ବଢ଼ିଆ ଲାଗେ ପିଆଜ ପିଠା।
ଜଲ୍ଦି କର।
କିଏ ଟିକେ ଟିକେ ଡଙ୍କ ହେଇଛି, ଆଇଛି ନବାକୁ, ତାକୁ ଟିକେ ମାଡ଼ିବାକୁ ଦେ।
ମାଡ଼ିଲେ ସେ ପୁଣି ହେଉଛି ଇଏ ହେଇଯିବ, ପୋକ ଲାଗିଯିବ।
ଏଇଠୁ ତାହେଲେ ଭାଙ୍ଗେ, ଏଇଠୁ ଭାଙ୍ଗେ।
ଏଇଠୁ କାଟିଦବା।
ହଁ।
କାଟିଲେ କଅଁଳିବ।
ହଁ, ସେଇଠୁ ତାହେଲେ।
ଜାଗା ନାହିଁ ଶୋଧିବ ମତେ। ଏଇଠୁ କାଟିଦବା କି ସେ ପୁଣି ସେଠୁ ତୋଳିବ।
ହଁ, ସେଇଠୁ କାଟେ। ହଁ, କାଟେ।
କିଛି ନାହିଁ ତ।
ହଁ, ସଅଁବାଳିଆ ନଥିବ ଯେ, ଜିନିଷ କ'ଣ ଥୁଆ ହେଇଥିବ ଯଦି ଗଳି ପଡ଼ିବ।
ସମ୍ବାଦ ତ ବାଜିବ। ସେ ପୁଣି ସେଠୁ କଢ଼ ବାହାରିବ ନା।
ହଁ, ସେତିକି ହେଲେ ହେଇଯିବ।
ଏ ଯାହା ହଉଛି ଖାଇଦବା, ଚୋବେଇଦବା। ଯେତିକି ବାହାରୁଛି ଚୋବେଇଦବା।
ମାନେ କଖାରୁ ଡଙ୍କା ଆମେ ପାଗଳ ତ ଭାବେ।
ଛାତ ଉପରେ ବି ହେଇଥିବ ବା, ଛାତରେ ମାର।
ଆଉ ଏଇଠୁ ଟିକେ, ଏଇଠୁ ଟିକେ ନେ, ଏଇଠୁ।
ଏ ପତ୍ର ନେଇଯିବା।
ହଁ।
ଏଇଟା ଡଙ୍କ ନୁହଁ, ଏଇଟା ମୂଳଟା ତାର।
ହଁ, ଏଇଠି ପତ୍ରଟା ନେ।
ପତ୍ରରେ ସବୁ।
ଏଇଠୁ ନେ, ତଳ ପତ୍ର ଆଣ, ଉପର ପତ୍ର ଆଣନା। ହୁଁ।
ଆଉ
ପତ୍ର ଗୁରା ଗୋଟେ ଗୋଟେ ଛିଣ୍ଡେଇକି ଆଗ ଧୋଇଦେ, ଗୋଟେ ଗୋଟେ କି। ଗୋଟେ ଗୋଟେ ଧୋ ଆଗ ଭଲ। ହଁ।
ଏଇଟା ସରିଯିବ ତ ମୁଁ କରିଦେବି। ଏ ଯୋଉ ବର୍ଷା, ଯୋଉ ଛାତର ସବୁ ଶିଉଳି ନାହିଁ, ସେଇଗୁଡ଼ା ସବୁ ଲାଗିଯାଇଛି।
ହଁ,
ଆମ କଖାରୁ ଡଙ୍କ ଯୋଉ ଧୁଆ ହଉଛି, ସେ ସବୁ ଛାତର ଶିଉଳି ବର୍ଷା ହେଇକି ଲାଗିଯାଇଛି। ତାଜା ଉପରେ ମାଡ଼ିଥିଲା।
ଗୋଟେ ଗୋଟେ ଧୋଇଦେଲେ।
କଣ କରିବ କଣ କରିବ, ଲାଷ୍ଟ ବେସର କରିଦେବା ସବୁ ପକେଇ। ରଖିବି। କଖାରୁ ଡଙ୍କ ଧୋଇ ସାରି କଣ ଏ ବର୍ଷା ଦିନେ ଖାଲି ତେଲୁଣି, ସେ ଯୋଉ କଣ କାଚେରା, ଏଇ ପୋକ ସବୁ ଖାଲି।
ଏ ଗୋଟେ ତେଲୁଣି ପୋକ, ତେଲୁଣି ପୋକ।
ଆମ ବିଲେଇ ଆମର ଆଜି ଆଇଁଷ ନାହିଁ, ଖାଲି ମେ ମେ ହେଉଛି କାହିଁକି? କିରେ ଗୋଟେ ଦେଲୁଣି। ଚାଲ, ଘଷି ହେଲା ଆସିକି। ଆଜି ଆଇଁଷ ନାହିଁ।
ଚାଲ।
ୟା ମେ।
କଖାରୁ ପତ୍ର ଆସିକି ଥୁଆ ହେଲା, ରାଇ ହେବ ଆଉ ଏଇଟା ସଜନା ଶାଗ ଖରଡ଼ା ହେବ। ସେଥିପାଇଁ କି ଉଷୁନା ଚାଉଳ, ରସୁଣ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ମୁଗ।
ଗ୍ରାଇଣ୍ଡିଙ୍ଗ। ପୁଣି ଆଉ ଗୋଟେ ହବ, ଆଉ ଗୋଟେ କ'ଣ ହବ କହିଲ?
ଆଉ ଗୋଟେ ଏଇଟା ପିଠଉ ହେବ। ଆଜି ଆଇଟମ୍ କ'ଣ କ'ଣ ହେବ, ରଶ୍ମି ଶ୍ରଦ୍ଧାଙ୍କ କିଚେନରେ ଆଜି ଆଇଟମ୍ କ'ଣ କ'ଣ ହେବ, ସେଟା ଆଗକୁ ଦେଖିପାରିବେ।
ଛଚିନ୍ଦ୍ରା। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ବେସର ବାଟିବି, ତାପରେ ଏଇଟା ବାଟିବି ନା ତା ପଛେ ବୋଧେ ବାଟିବି। ନାନୀ ସବୁ କାଟିକି ଦେବେ।
ଯାଉଛି କଟାକଟି କରିକି ବସିବି ଆଉ ଚାଲ।
ମୋର ଛଚିନ୍ଦ୍ରା ପିଠଉ ମୁଁ ଯାଉଛି ବାଟିଦେବି। ଏଇଟା ଚାଉଳ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଗୋଲମରିଚ ସବୁ ପକାଇ ଦେଇଛି। ତାକୁ ବାଟିକି ପେଷ୍ଟ କରିଦେବା। ଆମ ନାନୀ ବସିକି କଟାକଟି କରୁଛନ୍ତି, ଜହ୍ନି କାଟୁଛନ୍ତି। ଏଇଟା ହେଉଛି, ଏଇଟା ହେବ ରାଇ ପାଇଁ। ସେ ସବୁ କାଟିକି ଦେବେ।
ରାଇ ହେବ, ଶାଗ ଖରଡ଼ା ହେବ, ଛଚିନ୍ଦ୍ରା ହେବ, ପିଠଉ ହେବ।
ଆଉ ଛଚିନ୍ଦ୍ରା ପିଠଉ। ଆଜି ଯେତେ ଆଇଟମ୍, ମାନେ ସବୁ ଟିକେ ଟିକେ ହେବ।
ସାଧାର ଆଇଟମ୍ ହବ ସିନା, ଖାଇଲା ବେଳକୁ
ଏଇଟା ହେଇନି, ସେଇଟା ହେଇନି।
ଆଇଁଷ ହେଇନି ମାନେ
ଆଇଁଷ ହେଉନି ମାନେ ଆମର ଘରେ ଚାଲିବ। ମୋ ଝିଅ ତ ଏଇନା ଆସିଲେ ବେଶୀ ଆଉ କହିବ।
ପିଲାଙ୍କର ବେଶୀ।
ବେସରରେ ଫାଳେ ଟମାଟୋ ନାନୀ ପକେଇ ଦେଇଛି, ବାଟି ଦେଉଛି ଏକାବେଳେ।
ହଁ,
ସବୁ ବଟା ହେଇକି ଥୁଆ ହେଇଗଲା।
ବଟା କଟା।
ପଣସ ମଞ୍ଜି ପଡ଼ିବ ଆଜି, ନୂଆ ଜିନିଷ।
ଆଜି ଫାର୍ଷ୍ଟ ଟାଇମ୍ ଆମର ନୂଆ ପଣସ ମଞ୍ଜି। ଆଜି ପୁଅ ବି ଏବେ ପଚାରୁଥିଲା, ମୁଁ ସେ ପଣସ ମଞ୍ଜି ନାହିଁ। ପଣସ ତମ ଘରେ ତ କେହି ପଣସ ଖାଇବେନି, ପଣସ ମଞ୍ଜି ପାଇଁ କଣ ଗୋଟେ ପଣସ କିଣା ହବ ନା କଣ?
ପଣସ ମଞ୍ଜି ଖାଇବ। ମଞ୍ଜି ବି ନାନୀ ଛଡ଼େଇକି ବିକ୍ରି କରୁଛନ୍ତି।
ହଁ, ସେମିତି ଆଣୁନ କିନ୍ତୁ
ଦୋକାନରେ ବିକ୍ରି ହେଉଛି ବା, ପରିବା ଦୋକାନରେ ମୁଁ ଦେଖିଛି।
ସେମିତି ଆଣିଲେ ଚଳିବ, ନହେଲେ ପଣସ ମଞ୍ଜି କୋଉଠୁ ଖୋଲେଇକି ନବ?
ସେଉ ଖାଇଦେଲ। ମୋ ଝିଅ କଲେଜରୁ ଆଇଲା ହାରି, କହିଲା ମୋତେ ଭୋକ ହବ, ଟିଫିନ୍ ଦଉନୁ।
ସକାଳେ 7ଟାରେ ଦୋସା ଖାଇକି 1ଟାରେ ଆସିକି କହୁଛି ଟିଫିନ ଦେ।
ହେଲା, 7ଟାରେ ଗଲା, ଆଇଲା 1ଟାରେ, ମୋତେ ଟିଫିନ୍ କରିକି ଦେ।
ଖାଲି ଖାଇଲା ବେଲାଟା ତ
ସ୍କୁଲ ଗଲେ ଖାଇବନି ଆସିବ।
ଟିକେ ମଜା ଲାଗିବ ସ୍କୁଲ ସ୍କୁଲ।
ହଁ, ସ୍କୁଲ
କଲ ଦିଟା ଆଳୁ ଦେଲୁ ମତେ ଖାଇବାକୁ।
ସ୍କୁଲ ଆଉ ଥରେ ପାଠ ପଢ଼ିବୁ ଯା।
କାହିଁକି?
ଛଚିନ୍ଦ୍ରା ଟିକେ ଅଳ୍ପ ଖାଲି ସିଝେଇଦେବା, ବାମ୍ଫ ବୁଲିଗଲେ କାଢ଼ିଦେବା। ହଳଦୀ ପକେଇଦେବା, ଲୁଣ ପକେଇଦେବା। ଲୁଣ ପକେଇ ଦେଇକି ଆମର ସିଝେଇଦେବା। ଟିକେ ବାମ୍ଫେଇ ଦେଇକି ଘୋଡ଼େଇ ଦେଲେ ତାପରେ ପିଠଉ କରିବା। ବାମ୍ଫେଇ ଗଲେ ଟିକେ ଲାକୁ ନରମ ହେଇଯିବ, ଭଲ। କଞ୍ଚା କଲେ ଭଲ। ଏପଟେ ଶାଗ ବସେଇବି, ସୋରିଷ ତେଲ ପକେଇଦେବା। ସଜନା ଶାଗ ତ ନାନୀ କେତେଥର କରିଛନ୍ତି, ସେମିତିଆ ହିଁ ହେବ। ଏ ଫୁଟଣ ପକେଇଦେଲି, ଫୁଟଣ ହେଇଗଲାଣି। ରସୁଣ ଛେଚା ପକେଇଦେବା।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ କ'ଣ ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି ଆଉ ଆଗକୁ ବି କରିବି ଦିନ ଯାକର ବ୍ଲଗ୍। ତା ଆଗରୁ ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସକାଳୁ ଆମର ଦୋସା ହେଇଥିଲା, ଆପଣମାନଙ୍କ ସହିତ ସେୟାର କଲି। ପନିପରିବା ସବୁ କଟାକଟି କରିଦେଲି। ଆସିଲି ସେଉ ଗାଣ୍ଠିଆ ଆଣିଛନ୍ତି। ଏବେ ସମୟ ହେଲାଣି 1:30। ବବି ସେପଟେ ରୋଷେଇ କରିବାକୁ ଗଲା, ଦେଖାଉଛି ସେ କ'ଣ କ'ଣ ସବୁ ରୋଷେଇ କରିବାକୁ ଯାଇଛି, ଏଇଠୁ ଦେଖେଇ ଦେଉଛି। ବବି ସେପଟେ ରୋଷେଇ କରୁଛି, ତାର ସବୁ କ'ଣ ସେ କେମିତି ବନଉଛି ଭିଡ଼ିଓ କରି ଚାଲିଛି, ଆଉ ମୁଁ ଏଠି ଭିଡ଼ିଓ କରୁଛି। ଚା ବି ବସେଇଛି ନା କ'ଣ, ଚା ବି ବସେଇଛି। ମିକ୍ସଚର ଡବାଟା ନେଇଆ, ଖାଲି ଅଛି। ସେଉ ଗାଣ୍ଠିଆଟା ଥୋଇଦେବା। କାହାକୁ ଏଇ ଯେଉଁ ସେଉ ଗାଣ୍ଠିଆଟା ଭଲ ଲାଗେ ଖାଇବା ପାଇଁ? ସେଉ ଗାଣ୍ଠିଆ ଆଣିଲା ପ୍ୟାକେଟ୍ ବାଲା ନୁହଁ, ନର୍ମାଲ ବିନା ଖର୍ଚ୍ଚ।
ସରିଗଲା ସେଉ, ଆଉ ଏଠି।
ସରିଗଲା ଭାଇ, ଗାଣ୍ଠିଆଟା ବଢ଼ିଆ ରହୁଛି।
ସରିଗଲା, ଦିଅ ଲିମିଟେଡ଼ ଶେଷ।
ସମୟ 1:30 ହେଲାଣି, ଆମେ ଖାଇବୁ ସେଉ ଗାଣ୍ଠିଆ କ୍ଷୀର। ସନ୍ଧ୍ୟାବେଳେ ଚା ମୁଠରେ ଖାଇବା, ମୋତେ ମୁଁ ଟିକେ ଖାଇବାକୁ ଭଲ ଲାଗେ।
ଚାଲ ଖାଇବା।
ପଳେଇଲା ମୋର।
ବବିର ଏଠି ରୋଷେଇ ଚାଲିଛି, ବବିର ଏଠି ରୋଷେଇ ଚାଲିଛି। ଏପଟେ ବସେଇ ଦେଇଛି କ'ଣ
ଏପଟେ ଛଚିନ୍ଦ୍ରା ହେଇଛି ବନ୍ଧୁ, ପାଣି ବସିଛି।
ସଚିନ୍ଦ୍ରା। ଏଇଟା ଆମର ଶାଗ ଖରଡ଼ିବ। ସଚିନ୍ଦ୍ରାକୁ ଟିକେ ବାମ୍ଫେଇ ଦେବେ, ତାପରେ ଯାଇକି ପିଠଉ କରିବେ। ଏଟା ଆଉ ପାଣି ଦିଆହବ, ଶାଗ ଖରଡ଼ାଟି ଆଉ ପାଣି ଦିଆହବ।
ଆଉ ପାଣି ଦିଆହବ।
ଭେଣ୍ଡିଟା ପଛରେ ପଡ଼ିବ, ଭେଣ୍ଡିଟା ଶାଗଟା ଏକାବେଳେ ପକେଇ ଘୋଡ଼େଇ ଦେବୁ। ଲୁଣ ପକେଇଛୁ?
ଏତିକି ଦଉଛି, ବେଶୀ ପାଣି ହବ।
ଶାଗ ବି ଅଳ୍ପ ଅଛି ନା, ତଥାପି ଆଉ ଲାଗିବ ବୋଧେ ପାଣି, ଗୁଣ୍ଡ ପଡ଼ିବ ନା।
ଦେଖିବା
ଆଉ ଟିକେ ଲୁଣ ପକେଇଦେ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ହଁ, ସବୁ ପକେଇଦେ, ବାସ୍ ହେଇଯିବ।
ପରିବା
କଖାରୁ ଶାଗ, ଜହ୍ନି, ବାଇଗଣ ଆଗ ପକେଇଦେବା, ତାପରେ ଭେଣ୍ଡି ପକେଇବା, ଭେଣ୍ଡି ସଜନା ଶାଗ। ଆଉ ସେଟା ପାଣି ଦିଆହବ ମୋତେ ଲାଗୁଛି।
ଆଉ ଦେବି।
ବେସର ହବ, ସେଥିପାଇଁ ଆମେ ଟିକେ ଆଗେ ବଡ଼ି ଭାଜିଦେବା। ତେଲ ତାତିନି, ତତେଇରେ ଗରମ ହେଇଯାଉ ଟିକେ। ପରିବାଟାକୁ ଆଗ ସିଝେଇକି ପଛରେ ଛୁଙ୍କ ମାରିବା। ଚୋପା ତକ କରିଦେବା, ପଛରେ ରହିଯିବ। ଚୋପା ରଖିଦେଲେ ଚୋପା ତକ ରହିଗଲା।
ଆଉ ଟିକେ କଷିବି
ଆଉ ଲୁଣ ହଳଦୀ ପକେଇଦିଅ, ପକେଇଦିଅ, ପକେଇଦିଅ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ପଛରେ ରସୁଣ ଛୁଙ୍କଟା ମାଇଲେ ରାଇର ବାସ୍ନାଟା ଟିକେ ଭଲ ଲାଗେ। ଆଉ ଟିକେ ଲଙ୍କା ପଡ଼ିଛି, କଞ୍ଚା ଲଙ୍କା।
ସବୁ ପଡ଼ିଛି।
ସବୁତିକ ପରିବା ପକେଇ ଘୋଡ଼େଇ ଦେବା, ସିଝେଇ ଦେବା। ଭଲ କି ସିଝେଇଗଲେ ତାକୁ ଗୋଟେ ରସୁଣ ଛୁଙ୍କ ମାରିଦେବା।
ରାଇଟା ପୁରା ସବୁ ସିଝିଗଲେ ବେଶୀ ଭଲ ଲାଗେ ଛୁଙ୍କ ଦେଲେ।
ହଁ, ଛୁଙ୍କର ବାସ୍ନାଟା ତ ଭଲ ଲାଗେ ବେଶୀ। ଆଉ ମା ଆମର ଏମିତି କରେ, ଆଗ ସବୁ ସିଝେଇ ଦେବ, ପଛରେ ସବୁ ପକେଇଦେ, ସବୁ ପକେଇଦେ, ଘୋଡ଼େଇ ଦେ।
ଜହ୍ନି ଫହ୍ନି ପକେଇଦେବି।
ଲୁଣ ହଳଦୀ ପଡ଼ିଯାଇଛି। ଏଠି ଟିକେ ଟିକେ ଓଦା ଥିଲା, ତାକୁ ଫ୍ୟାନ୍ ଲାଗିଛି। ତାକୁ ପାଣି ଟିକେ ଶୁଖିଗଲେ ଫ୍ରିଜରେ ରଖିବି। ଯେତେ ଜରିରେ ପୁରେଇ ରଖିଲେ ବି ଯେଉଁ ପାଣି ହେଇଯାଉଛି, ପେପର ଘୋଡ଼େଇକି ରଖେ ଠିକ୍ ରୁହେ। ପେପର କେତେ ପେପର ବି ଓଦା ହେଇଯାଉଛି ନା। ଆଉ ଏଠି ଯେଉଁ ସଜନା ଶାଗ ଖରଡ଼ା ହେବ, ତା ପାଇଁ ରଖା ହେଇଛି ଗୁଣ୍ଡ ପାଚିଲା କଖାରୁ। ଚାଲ, ସେ ବବି ଚା ଆଣିଲେ ଏଠି ମୁଁ ଟିକେ ସେଉ କାଢ଼ିକି ରଖିଛି, ପିଇବୁ ଆମେ।
ସାରୁ କଥା ହେଇଥିଲେ ଭଲ ନଥାନ୍ତା।
ସାରୁନ। ହଁ, ଏଇଟା ହେଇଯିବଣି। ଏଇଠି ଚାଟା ଗରମ କରୁନି, ଚା ନେଇକି ଆସ ତୁ ହେଲା।
1:45।
1:45 ଜାଣିଛ ନା?
ସେଉ ଦେଖିକି ଇଚ୍ଛା ହେଲାଣି।
ପୁରୁଣା ଅଭ୍ୟାସ ଆମର। ଏବେ ରାଇ ପଖାରିବା, ଜିରା, ସୋରିଷ, ଶୁଖିଲା ଲଙ୍କା। ଏଠି ଆମର ରାଇ ହେଇଯାଇଛି, ତାକୁ ଖାଲି କରି ଗୋଟେ ଜାଗା ରଖିଦେଇଛୁ। ଛୁଙ୍କ ମରା ହବ, ରସୁଣ ଛୁଙ୍କ। ପିଆଜ ଟିକେ ବଳିଥିଲା କଣ ପକେଇଦେବା ଆଉ, କିନ୍ତୁ ଖାଲି ରସୁଣ ପକେଇଲେ ଭଲ ଲାଗିବ। ରସୁଣ ପକେଇଦେବ ସେଥିରେ,
ଗରମ ଗରମ ମାରିଦିଅ।
ଛୁଙ୍କ ପଳେଇବ। ଘାଣ୍ଟି ଦେ ଟିକେ। ଆମର ରାଇ ରେଡ଼ି। କଖାରୁ, ଜହ୍ନି, ବାଇଗଣ, କଖାରୁ ଡଙ୍କ, ବଡ଼ି ଆଉ ପଣସ ମଞ୍ଜି।
ଡଙ୍କ
ସେ କଖାରୁ ଗୁଡ଼ା ଟିକେ ଚୁପୁଡ଼ି ଦେଲୁ, ଡଙ୍କିରେ ଚିପୁଡ଼ି ଦେ। କଖାରୁ ଗୁଡ଼ା ସେମିତି ଦେଖାହେଲେ ଆମର କେହି ଖାଇବେନି।
ଆଉ ଟିକେ ଚିଙ୍ଗୁଡ଼ି ମାଛ ପକେଇକି ନା
ହଉ, ଏଇଟା ହେଇଗଲା ରେଡ଼ି ହେଲା ଆମର ପିଠଉ।
ଗୁଣ୍ଡ ପକେଇକି ଗୋଳେଇଦେବା। ଚାଉଳକୁ ଚୁନା କରିଥିଲି, ଚାଉଳ, ବିରି, ଶୁଖିଲା ଲଙ୍କା, ରସୁଣ ଗୁଣ୍ଡ ପକେଇକି ଗୋଳେଇଦେବା। ଯେତିକି ଲାଗିବ ଚୁନା ସେତିକି ଦେବା, ବେଶୀ ଦେଲେ ଶୁଖା ହେଇଯିବ। ସବୁତକ ଚୁନା ଦେଇଦେବା।
ଏ ବସିଥିଲୁ ତ ଆଉ ଶୋଇପଡ଼ିଲୁ ଆଗ, ଜଳଖିଆ ଦୋସା କରିଥିଲୁ,
ଖାଇ ଦେଇକି ଭାଉଜ ଆରାମ କରୁଥିଲୁ।
ଖାଇକି ଆରାମ କରିଥିଲୁ। ହୋସ୍ ବି କରିଦଉଛି, କୁଆଡ଼େ ଗଲା ଖାଇ ଖାଇକି।
ଭାଉଜ ନମସ୍କାର, ଭାଉଜ ନମସ୍କାର। ଖାଇକି ଆରାମ।
ସବୁ ସରିଗଲାଣି, ଭାତ ହେଇଗଲାଣି, ଶାଗ ଖରଡ଼ା ହେଇଯାଇଛି। ଚାଲୁ ମୁଁ ବାଢ଼ି ଦଉଛି। ଡାଲମା ତ ଆଉ ଏଥିରେ ରାଇ।
ଟାଇମ୍
ବବି ଏଠି ପିଠଉ ବସଉଛି, ମୁଁ ଯାଉଛି ବଢ଼ାବଢ଼ି କରିବି।
ବାଢୁଛୁ ତ ଖାଅ ଔଷଧ
କାହା କାହା ପାଇଁ ବାଢ଼ିବି? ଡାଲମା ଗୋଟେ ଜାଗାରେ ଦେଇଦେବି।
ଦିଟା ସେ ପିଲା
ପୁରା ଲୁଣା,
ଅଲଣା ହେଇଛି। ପୁରା ମାନେ ବେଶୀ ପକାଉନାହାନ୍ତି।
ପୁରା ପୁରା ଲୁଣା, ପୁରା ଲୁଣା, ଜମା ଲୁଣ ନାହିଁ। ଅଣ୍ଡା ଆମଲେଟ୍ ବସିଛି, ପିଠଉ, ଶାଗ। ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା। ଆମର ଲଞ୍ଚ ଆଜି ମଙ୍ଗଳବାର ଲଞ୍ଚ ଥାଳି ଆମର ରେଡ଼ି। ମୁଁ ଖାଇବି ଚାଇଁ ଭାତ ଲେମ୍ବୁ ଚୁପୁଡ଼ିକି, ତା ସହିତ ରାଇ, ଛଚିନ୍ଦ୍ରା ପିଠଉ, ଡାଲମା, ବବି ଗରମ ଭାତ ଆଉ ଶାଗ ଖରଡ଼ା, ପୁରା ଦେଶୀ ଖାଦ୍ୟ।
ଆଚାର।
ଆଉ ଏଠି ଆଚାର। ଆସ କିଏ ଖାଇବ ମଙ୍ଗଳବାର ଲଞ୍ଚ। ବଢ଼ିଆ ହେଇନା, ପୁରା ଦେଶୀ ପ୍ଲେଟ୍, ଦେଶୀ ଥାଳି ପୁରା। ଚାଲ। ହଁ, ଶାଗରେ ନାହିଁ ତ।
କଲରା ପତ୍ର ଟିକେ ଅଛି ନା କଣ?
चीज की कमी।